ବାରହା ଆତଙ୍କରେ ଥରିଛି କଟକର ଗୋବିନ୍ଦପୁର ବାଲିପଡ଼ା ଗାଁ। ଗୋଡ଼ାଇ ଗୋଡ଼ାଇ ଲୋକଙ୍କୁ ଆକ୍ରମଣ କରୁଛି ଜଙ୍ଗଲୀ ବାରହା। ଜଣେ ମହିଳାଙ୍କ ସମେତ 3 ଜଣ ଏ ଘଟଣାରେ ଆହତ ହୋଇଛନ୍ତି। ଟ୍ରାଙ୍କୁଲାଇଜ କରିବା ପାଇଁ ବନ ବିଭାଗ ପହଞ୍ଚିଛି। ତେବେ କେମିତି ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛି ଜଙ୍ଗଲୀ ବାରହା, ତା ସହିତ କଟକ ଗୋବିନ୍ଦପୁର ପଞ୍ଚାୟତ ବାଲିପଡ଼ାରୁ ଏହି ଚିତ୍ର ସାମ୍ନାକୁ ଆସୁଛି। ବାଲିପଡ଼ା ଗାଁରେ ଅଘଟଣ ଘଟିଛି। ବାସନ ମାଜୁଥିବା ବେଳେ ମହିଳାଙ୍କୁ ଆକ୍ରମଣ କରିଛି ବାରହା। ତେବେ କେତେ ଭୟଙ୍କର ଯେ ଆକ୍ରମଣ ହୋଇପାରେ, ତାହା ଆପଣ ଦେଖିଲେ ଅନୁମାନ କରିପାରୁଥିବେ। କାରଣ ଗୋବିନ୍ଦପୁର ପଞ୍ଚାୟତ ବାଲିପଡ଼ା ଗ୍ରାମରେ ଆଜି ସକାଳେ ଜଣେ ମହିଳା ଘର ନିକଟରେ ବାସନ ମାଜୁଥିବା ସମୟରେ ହଠାତ୍ ତାଙ୍କୁ ବାରହାଟି ଆକ୍ରମଣ କରିଥିଲା। ମହିଳାଙ୍କ ଚିତ୍କାର, ସାହିର ଦୁଇ ଜଣ ବ୍ୟକ୍ତି ଆସିବାରୁ ଜଣଙ୍କର ଜଙ୍ଘକୁ କାମୁଡ଼ି ଘାଇଲା କରି ଖସି ଯାଇଥିଲା ବାରହା। ପରେ ସେ ଦୁହେଁ ମେଡିକାଲ ଯିବା ପରେ ଫରେଷ୍ଟ ବିଭାଗର କର୍ମଚାରୀ ତାଙ୍କ ସହିତ କିଛି ଲୋକ ଖୋଜିବା ମଧ୍ୟରେ ଛପି ରହିଥିବା ବାରହା ଆଉ ଜଣେ ଯୁବକଙ୍କୁ ଆକ୍ରମଣ କରି ଗୁରୁତର କରିଛି। ଏବେ ଟ୍ରାଙ୍କୁଲାଇଜ ଟିମ୍ ଆସୁଥିବା ଜଙ୍ଗଲ ବିଭାଗର କର୍ମଚାରୀ କହିଛନ୍ତି। ସୌମ୍ୟ ଚୌଧୁରୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଗାଁରେ ବାରହା ବୁଲୁଛି ଲୋକମାନେ ଆତଙ୍କିତ ହୋଇଛନ୍ତି, କାରଣ ହଠାତ୍ ଆକ୍ରମଣ କରୁଛି। ଜଣେ ମହିଳା ବାସନ ମାଜୁଛନ୍ତି, ତାଙ୍କୁ ଆକ୍ରମଣ କରିଛି, ତା ସହିତ ଆଉ ଦୁଇ ଜଣ ବ୍ୟକ୍ତିଙ୍କୁ ମଧ୍ୟ ଆଘାତ ପହଞ୍ଚାଇଛି ବାରହା। ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚୁଛି, ଟ୍ରାଙ୍କୁଲାଇଜ କରିବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରାଙ୍କୁଲାଇଜ କରାଗଲାଣି କି ବାରହାକୁ?
ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବାରହାକୁ ଟ୍ରାଙ୍କୁଲାଇଜ କରାଯାଇପାରିନି ଏବଂ ଯାହା ଆପଣ କହୁଥିଲେ କି ବାରହା ଆତଙ୍କ ପାଇଁ ଲୋକଙ୍କ ଭିତରେ ଭୟ, ତିନି ଜଣଙ୍କୁ ବାରହା ଆକ୍ରମଣ କରିବା ପରେ ଇଏ ଯେଉଁ ଭୟ ଲୋକଙ୍କ ଭିତରେ ପଡ଼ିଛି, ସେ ଭୟର ଚିତ୍ର ଆପଣ ଦେଖନ୍ତୁ। ସମସ୍ତଙ୍କ ହାତରେ ଠେଙ୍ଗା ରହିଛି, ହାତରେ ଟର୍ଚ୍ଚ ମଧ୍ୟ ରହିଛି। ଅର୍ଥାତ୍ ଯଦି ଠେଙ୍ଗା ଆଉ ଟର୍ଚ୍ଚ ତାଙ୍କ ହାତରେ ଏଥିପାଇଁ ରହିଛି, କାହିଁକିନା ଯେହେତୁ ବାରହାକୁ ଟ୍ରାଙ୍କୁଲାଇଜ କରାଯାଇ ପାରିନାହିଁ, ତେଣୁ କାଳେ ବିପଦ ମାଡ଼ି ଆସିବ ଏବଂ ବାରହା କାଳେ ତାଙ୍କୁ ମଧ୍ୟ ଆକ୍ରମଣ କରିବ, ତେଣୁ ଲୋକଙ୍କ ହାତରେ ଠେଙ୍ଗା ଏବଂ ଟର୍ଚ୍ଚ ରହିଛି। ତେବେ ବର୍ତ୍ତମାନ ଏଇ ଯେଉଁ ଆମେ ଗୋବିନ୍ଦପୁରରେ ଅଛୁ, ଇଏ ଭୟ ଲାଗି ରହିଛି ଏବଂ ଯାହା ବନ ବିଭାଗ କର୍ମଚାରୀ କହୁଥିଲେ, ଲୋକଙ୍କୁ ନିବେଦନ କରୁଛନ୍ତି, ଆମେ ଧରିବା ପାଇଁ ଚେଷ୍ଟା କରୁଛୁ, ହେଲେ ଆଜି ରାତିରେ କେହି ଘରୁ ପ୍ରାୟ ବାହାରନ୍ତୁ ନାହିଁ। ଯେହେତୁ ଗୋଟିଏ ଦିନରେ ବାରହା ଆଜି ତିନି ଜଣଙ୍କୁ ଆକ୍ରମଣ କରିଛି, ତେଣୁ ଘରୁ କେହି ବାହାରନ୍ତୁ ନାହିଁ। ତେଣୁ ସୌମ୍ୟା, ମୁଁ କହିବି କି ସନ୍ଧ୍ୟାବେଳଟାରେ ରାସ୍ତା ଉପରେ ଲୋକଙ୍କର ଗହଳି, ହାତରେ ଠେଙ୍ଗା ଏବଂ ଟର୍ଚ୍ଚ ରହିଛି। ତେବେ ଆଜି ସକାଳୁ ଏଇ ଗୋବିନ୍ଦପୁର ଅଞ୍ଚଳରେ ଯେଉଁ ଭୟ ଲାଗି ରହିଥିଲା, ସେ ନେଇ ଆମର ଯେଉଁ ସ୍ଥାନୀୟ ପ୍ରତିନିଧି ରହିଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ମୁଁ ତ ସନ୍ଧ୍ୟାବେଳେ ଦେଖୁଛି ଲୋକଙ୍କ ଭିତରେ ଏବେ ବି ଭୟ ଅଛି, ଯେହେତୁ ବାରହା ଧରା ପଡ଼ିନାହିଁ, ତେଣୁ ଆଜି ରାତିଟି ତାଙ୍କର କେମିତି କଟିବ? ଭୟର ସହିତ କଟିବ। ଆପଣ ମୋତେ କୁହନ୍ତୁ, ପୁରା ସକାଳୁ ଏ ଅଞ୍ଚଳରେ ଭୟର ବାତାବରଣ କେମିତି ରହିଛି?
ସକାଳ 8ଟା ସୁଦ୍ଧା ପ୍ରଥମେ ଜଣେ ମହିଳା ବାସନ ମାଜୁଥିଲା ବେଳେ ତାଙ୍କୁ ବାରହା ଆକ୍ରମଣ କରିଥିଲା। ତାଙ୍କ ପଡ଼ିଶା ଘର ବଞ୍ଚାଅ ଶବ୍ଦ ଶୁଣି ଦୌଡ଼ି ଆସି ଦେଖିଲା ବେଳକୁ ସେ ତା ମଧ୍ୟରୁ ଜଣେ ପୁରୁଷକୁ ମଧ୍ୟ ସେ ଆଟାକ୍ କଲା। ତାପରେ ବାରହାଠୁ ସେଠାରୁ ଖସି ଯାଇଥିଲା। ତା କିଛି ସମୟ ପରେ ସେମାନେ ମେଡ଼ିକାଲ ଗଲା ପରେ ଜଙ୍ଗଲ ବିଭାଗର କିଛି କର୍ମଚାରୀ ପହଞ୍ଚିଲେ ଆଉ କର୍ମଚାରୀଙ୍କ ସାଙ୍ଗରେ କିଛି ସ୍ଥାନୀୟ ଯୁବକ ବୁଲିକି ଖୋଜୁଥିବା ବେଳେ କର୍ମଚାରୀଙ୍କ ସାମ୍ନାରେ ଆଉ ଜଣେ ଯୁବକକୁ ଗୁରୁତର ଭାବେ ବାରହା ଆଟାକ୍ କରିଛି, ଯାହାକି ସେ ଯୁବକ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
ଓକେ, ତାପରେ ଯାହା ଆପଣ କହିବା କଥା କି ପ୍ରଥମେ ଆକ୍ରମଣ, ବନ ବିଭାଗର କର୍ମଚାରୀ ପହଞ୍ଚିବା ପରେ ମଧ୍ୟ ପୁଣି ଆଉ ଜଣଙ୍କୁ ଆକ୍ରମଣ ଏବଂ ତିନି ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି। କ୍ୟାମେରା ପର୍ସନ ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି, ଇଏ ହେଉଛି ସେ ଘଞ୍ଚ ଜଙ୍ଗଲ। କେଉଁଠାରେ ବାରହା ଅଛି, କେତେବେଳେ ଆସିଯିବ, କାହାକୁ ଆକ୍ରମଣ କରିବ, ଏ ବିଷୟରେ କାହାରିକୁ ବି ଜଣା ନାହିଁ। ତେବେ ସ୍ଥାନୀୟ ଲୋକମାନେ ଯେଉଁମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି ଏବଂ ତାଙ୍କର ବର୍ତ୍ତମାନ ମନ ଭିତରେ ଗୋଟିଏ ଚିନ୍ତା କି ଆଜି ରାତି କଟିବ କେମିତି। ବର୍ତ୍ତମାନ ବାରହା ଧରା
ସ୍ଥାନୀୟ ଲୋକଙ୍କ ଭିତରେ ଗୋଟିଏ ଚିନ୍ତା ରହୁଛି, ଆଜି ରାତିଟି କେମିତି କଟିବ। କାରଣ ସୌମ୍ୟରଞ୍ଜନ, ଲୋକଙ୍କ ଭିତରେ ସେ ଆତଙ୍କର ବାତାବରଣ ଦେଖିବାକୁ ମିଳୁଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଠେଙ୍ଗା ବାଡ଼ି ଧରିକି ଜଗିଛୁ, ପିଲା ଛୁଆଙ୍କୁ କାହାକୁ ଘରୁ ନ ବାହାରିବା ପାଇଁ କି କୁହାଯାଇଛି। ସମସ୍ତେ ତେଣୁକରି ଭୟଭୀତ ଅବସ୍ଥାରେ
ସମସ୍ତେ ଭୟଭୀତ ଅଛନ୍ତି। ରାତି କେମିତି କଟିବ? ରାତି ପାଇଁ ଚିନ୍ତା ଅଛି ନା ନାହିଁ?
ରାତି ବହୁତ ଭୟଙ୍କର କଟିବ ଏବଂ ଛୁଆମାନଙ୍କୁ ବି ଆଲର୍ଟ କରାହେଇଛୁ, ସବୁ ଯୁବକମାନଙ୍କୁ ରାତି ଯାକ ସଜାଗ ରହିବା ପାଇଁ।
ଛୁଆମାନଙ୍କୁ ନେଇ ଚିନ୍ତାରେ ଅଛନ୍ତି, କେମିତି ରାତି କଟିବ, ଭୟ ଲାଗୁଛି। ଯେ ପର୍ଯ୍ୟନ୍ତ ଟ୍ରାଙ୍କୁଲାଇଜ କରାଯାଇ ବାରହାକୁ ନ ଧରାଯାଇଛି, ସେ ପର୍ଯ୍ୟନ୍ତ ଏଇ ଭୟ ସୌମ୍ୟା ଲାଗି ରହିବ।
ନିହାତି ଭାବେ ଯେପର୍ଯ୍ୟନ୍ତ ଟ୍ରାଙ୍କୁଲାଇଜ କରା ନଯାଇଛି, ବାରହାକୁ ଧରା ନଯାଇଛି, ସେ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ସେହି ଭୟ ଦେଖିବାକୁ ମିଳୁଛି। କାରଣ ଛୋଟ ଛୋଟ ପିଲାମାନେ ରହୁଛନ୍ତି ଏବଂ ବାରହା କେଉଁ ମୋମେଣ୍ଟରେ କେତେବେଳେ ମଧ୍ୟ ଆଟାକ୍ କରିପାରେ ତାର ମଧ୍ୟ ନଜିର ଦେଖିବାକୁ ମିଳୁଛି। କାରଣ ଆଜି ସକାଳୁ ଲଗାତାର ଭାବରେ ବାରହା କେମିତି ଗୋଟିଏ ପରେ ଗୋଟିଏ ବ୍ୟକ୍ତିଙ୍କୁ ଆକ୍ରମଣ କରିଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା।